ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା, ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସରେ ପୁଣି ଥରେ ଦମଦାର ଭିଡ଼ିଓକୁ। ଫ୍ରେଶ୍ ଅଛି ଗାଡ଼ି ବି ଫ୍ରେଶ୍ ଅଛି, ମୁଁ ବି ଫ୍ରେଶ୍ ଅଛି ଆଉ ଆପଣମାନେ ବି ଫ୍ରେଶ୍ ଥିବେ, କାରଣ ଅଫର୍, ଅଫର୍, ଅଫର୍ ଆମ ପାଖରେ ଆସିଯାଇଛି। ଆପଣ ଛୋଟ ଗାଡ଼ି ନିଅନ୍ତୁ, ବଡ଼ ଗାଡ଼ି ନିଅନ୍ତୁ, ଯେଉଁ ବି ଗାଡ଼ି ନିଅନ୍ତୁ, ଆପଣମାନଙ୍କ ପାଇଁ ସାଇନା ମୋଟର୍ସ ଅଫର୍ ଆଣିଦେଇଛି, ଯେଉଁଟା ଆପଣମାନେ ଜାଣିଥିବେ ଗୋଲ୍ଡ ପେଣ୍ଡେଣ୍ଟ ରହୁଛି ଆଉ ହଲ୍ ମାର୍କରେ ରହୁଛି। ତ ଡିଟେଲ୍ ଉପରେ ଗାଡ଼ି ପାଖକୁ ଯିବା, କାରଣ ଗାଡ଼ି ବି ପୁରା ନୂଆ କଣ୍ଡିସନରେ ଅଛି, ଗାଡ଼ି ବି ଟପ୍ କଣ୍ଡିସନରେ ପାଇଯିବେ, ଫାଇନାନ୍ସ ବି ହେଇଯିବ ଆଉ ଆପଣଙ୍କର ଅଢ଼େଇ ବଜେଟ୍ ଭିତରେ ରହିବ ଗାଡ଼ି, ପୁରା ଏ ୱାନ୍ରେ ପାଇଯିବେ। ତ ଗାଡ଼ି ପାଖକୁ ଯିବା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ହେଉଛି ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ଲୋକେସନ୍ ଅଛି, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ସାଇନା ମୋଟର ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତଳେ ତ ସବୁବେଳେ ନମ୍ବର ବ୍ଲିଙ୍କ କରୁଛି, ଫୋନ୍ ଉଠାଇବେ, କଲ୍ କରିବେ, ମୁଁ ଆପଣଙ୍କୁ ଲୋକେସନ୍ ବି କହିଦେବି, ଗାଡ଼ିର ଡିଟେଲ୍ସ ବି ଜଣେଇଦେବି। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା ଆଉ ଆପଣମାନେ ଯେଉଁ ଅଫର୍ ରହୁଛି ଆମର, ତାର ଫାଇଦା ଉଠାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଯେଉଁ ଇନଷ୍ଟା ଚ୍ୟାନେଲ୍ ଅଛି, ଇନଷ୍ଟା ଆଇଡ଼ି ଅଛି, ତାକୁ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ଗାଡ଼ି ଆପଣଙ୍କର i10 sports ଅଛି। ଆଉ ବହୁତ ସାରା କଲ୍ କରିଥିଲେ, ମ୍ୟାଡ଼ାମ୍, ମୋର ସେଇ ଅରେଞ୍ଜ କଲର୍ ଗ୍ରାଣ୍ଡ ଆଇଟେନ୍ଟା ଦରକାର, ମ୍ୟାଡ଼ାମ୍, ମୋର ସେଇ 2013 ଆଇଟେନ୍ଟା ଦରକାର। ସେମ୍ i10 ଆପଣମାନଙ୍କ ପାଇଁ ଖୋଜି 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 ସାଇନା ମୋଟର୍ସ ପୁଣି ଥରେ ନେଇ ଆସିଛି। ଗ୍ରେ କଲର୍ରେ 2013 ଲାଷ୍ଟର ପାଇଯିବେ, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ତ ଆପଣମାନଙ୍କ ଫ୍ରଣ୍ଟରେ ଅଛି। ଗାଡ଼ି କେମିତି କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, କାରଣ ଗାଡ଼ି ମାତ୍ର 33,233 କିଲୋମିଟର ରନିଂ ଅଛି, ଯେଉଁଟା ପୁରା ଜେନୁଇନ୍ ହିଁ ଅଛି। ଆପଣମାନେ ଭିଜିଟ୍ କଲେ ହିଁ ଜାଣିପାରିବେ ସାଇନା ମୋଟର୍ସ। ତ ସାଇନା ମୋଟର୍ସ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଫ୍ରଣ୍ଟ ଲୁକ୍ରୁ ଦେଖିଦିଅନ୍ତୁ, ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ, OD 02 H 5236। i10 sports ଭ୍ୟାରିଏଣ୍ଟରେ ରହିଯିବ, 1.2 ଅଛି ସିସି। ଆଉ ଆପଣଙ୍କର ଗାଡ଼ି ପୁରା ଏ ୱାନ୍ କଣ୍ଡିସନରେ ପାଇଯିବେ। ଟାୟାର କଣ୍ଡିସନ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଚାରିଟାକ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଆଉ କାପା ଇଞ୍ଜିନ୍ରେ ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ, ରିୟର କଣ୍ଡିସନ୍ ଦେଖନ୍ତୁ। ଆପଣଙ୍କର ଯେଉଁ 2013ର ଗାଡ଼ି ଅଛି ନା, ଆପଣ ଦେଖିଲେ ଜାଣିପାରିବେନି ଯେ ଗାଡ଼ି ଏତେ ମେଣ୍ଟେନ୍ ହେଇକି ଅଛି। ଆପଣ ଦେଖିଲେ ଜାଣିପାରିବେନି ଗାଡ଼ି 2013ର ବୋଲି, କାରଣ ଗୋଟେ ବି ସ୍କ୍ରାଚ୍ ପାଇବେନି ଆପଣମାନେ। ଆଉ ପୁରା ଜେନୁଇନ୍ କଲର୍ରେ ପାଇଯିବେ ଗାଡ଼ି। ଆପଣଙ୍କର ପଲିସ୍ କରିକି ଦେଲେ ନେଲା ବେଳକୁ ଆପଣ କହିବେ ଯେ ମ୍ୟାଡ଼ାମ୍, ଓଫ୍, ମୋତେ ପୁରା ବଢ଼ିଆ ଗାଡ଼ିଟେ ଦେଇଛନ୍ତି। ତ ସେଥିପାଇଁ ସାଇନା ମୋଟର୍ସ ଆପଣମାନଙ୍କ ପାଇଁ ଖୋଜି ଖୋଜି ଗୋଟେ i10 2013ର ଆଣିଛି। ସ୍ପୋର୍ଟସରେ ଅଛି, ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆଉ ଗାଡ଼ି ଆସିକି ଦେଖନ୍ତୁ। ପର୍ସନାଲ୍ ୟୁଜ୍ ପାଇଁ ଯଦି ଚାହୁଁଛନ୍ତି ଆଉ ନେଇକି ଯଦି ଏବେ ଶିଖିକି ତାପରେ ଆଉ 4-5 ବର୍ଷ ଚଲେଇବାକୁ ଚାହୁଁଛନ୍ତି, ବେଷ୍ଟ ଗାଡ଼ି ରହିବ। ତ ରିୟର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ରିୟର ୱାଇପର ବି ପାଇଯିବେ, ଡିଫଗର ବି ପାଇଯିବେ, ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ବି ପାଇଯିବେ। ଆଉ ଗାଡ଼ିରେ ଆପଣଙ୍କର ରିୟର କ୍ୟାମେରା ବି ଲାଗିଯାଇଛି, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନକୁ ଦେଖିବା ଆମେ କେମିତି କ'ଣ ଅଛି ରାଇଟ୍ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ ଟାୟାର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନ୍ ଅଛି। ମାନେ ଯେଉଁ କୁହନ୍ତି ବିଟ ସରିନି, ସେଇଭଳିଆ ବିଟ ହିଁ ସରିନି। ରାଇଟ୍ ସାଇଡ଼୍ରେ ଆପଣଙ୍କର ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଅଛି, ସେଗୁଡ଼ାକ ଆପଣଙ୍କର ପଲିସରେ ବି ପଳେଇବ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଆପଣଙ୍କର ପଲିସ ମୁଁ କରେଇକି ଦେବି। ତ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଇଣ୍ଟେରିୟର କଣ୍ଡିସନରେ ଆପଣମାନେ ଏଇଠି ଦେଖିଦିଅନ୍ତୁ, ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ ଆଉ ମିରର ଆଡ଼ଜଷ୍ଟେବୁଲର ବି ଅପସନ୍ ବି ପାଇଯିବେ। ତ ଭିତରକୁ ଯାଆନ୍ତୁ, ଭିତରେ ମୁଁ ଆପଣଙ୍କୁ ଦେଖିଦେଉଛି। ଗାଡ଼ି ଆପଣଙ୍କର ମାନୁଆଲରେ ଆସିଯିବ ଆଉ ଆପଣଙ୍କର ପାୱାର ଷ୍ଟିୟରିଂ ରହିବ ଆଉ ଆପଣଙ୍କର ଏସି ପୁରା ଚିଲ୍ ଅଛି। ଆଉ କିଲୋମିଟରଟା ମୁଁ କହିବି ଆପଣଙ୍କୁ ଦେଖାଇଦେବା ପାଇଁ, କେତେ କିଲୋମିଟର ରନିଂ ହେଇଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ଜେନୁଇନ୍ ଅଛି, 33,233 କିଲୋମିଟର ହିଁ ଅଛି। ତ ମୁଁ ଯେମିତି କହିଲି, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, ଆପଣଙ୍କୁ ନେଇକି କିଛି କରିବାକୁ ପଡ଼ିବନି। ଆଉ ସିଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଆପଣଙ୍କୁ ନେଇକି ବି ସିଟ୍ କଣ୍ଡିସନ୍ କିଛି ସିଟ୍ କଭର୍ ବଗେରା ପକାଇବାକୁ ପଡ଼ିବ ନାହିଁ। ତ ଆପଣମାନେ ଫ୍ରଣ୍ଟଟା ଦେଖିଦେଲେ, ଏବେ ମୁଁ ରିୟରଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି କ'ଣ କଣ୍ଡିସନ୍ ଅଛି ଆପଣମାନେ ଦେଖିଦିଅନ୍ତୁ। ରିୟରରେ ବି ଆପଣ କମ୍ଫର୍ଟେବୁଲ୍ ପୁରା ବସିପାରିବେ ଆଉ ସିଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ନେଇକି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ପ୍ରୋଫାଇଲ୍ ଯଦି ଭଲ ଅଛି ଆପଣଙ୍କର, 3 ବର୍ଷ ଭିତରେ ହେଇଯିବ। ମେ ବି 36 ମନ୍ଥ ପାଇଁ ହେଇପାରେ, 30 ମନ୍ଥ ପାଇଁ ହେଇପାରେ, ଏକ୍ଜାକ୍ଟଲି ମୁଁ କେତେ କହିପାରିବିନି। ଯଦି ପ୍ରୋଫାଇଲ୍ ଭଲ ଥିବ, ମୁଁ ଆପଣଙ୍କର ଫାଇନାନ୍ସ ବି ଏଇ ଗାଡ଼ି ଉପରେ କରେଇଦେବି। ଆପଣ ସେଇ 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ଉପରେ ଫାଇନାନ୍ସ ବି କରେଇଦେବି, ଯଦି ପ୍ରୋଫାଇଲ୍ ଭଲ ଅଛି। ଆଇଦର ଆପଣ ଯେହେତୁ ଗାଡ଼ି ପ୍ରାଇସ୍ ବହୁତ କମ୍ ଅଛି, ଆପଣମାନେ କ୍ୟାସ୍ରେ ବି ନେଇପାରିବେ। ପୁଣି ଥରେ କହିଦେଉଛି, i10 sports ଅଛି, 1.2 କାପା ଇଞ୍ଜିନ୍ରେ ପାଇଯିବେ। 2013 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ପାଇଯିବେ। 33,233 କିଲୋମିଟର ଓନ୍ଲି ରନିଂ ହେଇଛି, ଯେଉଁଟା ଜେନୁଇନ୍ ଅଛି। ଆପଣମାନେ ଚେକ୍ ବି କରିପାରିବେ ଗାଡ଼ି ନମ୍ବର ନେଇକି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ବି କରିପାରିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 2,55,000। 2,55,000 ଗୋଟେ ପୁରା ଏ ୱାନ୍ କଣ୍ଡିସନର i10 ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ, ତଳେ ମୋର ନମ୍ବର ଦିଆହେଇଛି। ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ। ମୁଁ ଫାଇନାନ୍ସର ସାର୍ଙ୍କୁ ଲାଇନ୍ରେ ନେଇକି ଆପଣମାନଙ୍କୁ ଡିଟେଲ୍ ଉପରେ କଥା କରେଇ ଦେବି। ଆଉ ଆମର ଅଫର୍ ବି ଅଛି, ଆପଣମାନେ ଏଇ ଗାଡ଼ି ଉପରେ ବି ଅଫର୍ ନେଇପାରିବେ, ଯେଉଁଟାକି ଆମର ଗୋଲ୍ଡ ପେଣ୍ଡେଣ୍ଟ ଅଛି, ହଲ୍ ମାର୍କରେ ପାଇଯିବେ। ଡିଟେଲ୍ ଉପରେ ଏହା ରହୁଛି। ଆଉ ଏଇ ଗାଡ଼ି ଉପରେ ଫାଇନାନ୍ସ ବି ହେଇଯିବ।
ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ତଳେ ଥିବା ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଉ କିଛି ଡାଉଟ୍ ଅଛି ଯଦି ମୋତେ କଲ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଇନଷ୍ଟା ଆଇଡ଼ିକୁ ଫଲୋ ବି କରିଦିଅନ୍ତୁ, ତାକି ଯାହା ବି ନୂଆ ନୂଆ ଭିଡ଼ିଓ ପଡ଼ୁଛି ଆପଣ ଇନଷ୍ଟାରେ ବି ଦେଖିପାରିବେ ସର୍ଟସ୍ ଭିଡ଼ିଓ, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ଲଙ୍ଗ୍ ଭିଡ଼ିଓ ଦେଖିପାରିବେ, ସର୍ଟସ୍ ଭିଡ଼ିଓ ବି ଦେଖିପାରିବେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।